ନିଜ କାର୍ଯ୍ୟ ଦ୍ୱାରା ଅନ୍ୟକୁ ଆନନ୍ଦ ଦେଇପାରିଲେ ତାଠାରୁ ପୁଣ୍ୟ ଆଉ କିଛି ନାହିଁ। ଆଜି କିଟ୍ ବିଶ୍ୱବିଦ୍ୟାଳୟରେ କୃତାର୍ଥର ଅଷ୍ଟମ ସଂସ୍କରଣକୁ ଉଦ୍ଘାଟନ କରି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏହା କହିଛନ୍ତି। ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ ଶ୍ରୀ ସାମନ୍ତ କହିଲେ, ଛାତ୍ରଛାତ୍ରୀମାନେ ଶିକ୍ଷା ସହ ଦାୟିତ୍ୱବୋଧ ଉପରେ ଗୁରୁତ୍ୱ ଦେବା ଉଚିତ। ତୁମେମାନେ ଯେତେ ପାଠ ପଢ଼ି ବଡ଼ ମଣିଷ ହେଲେ ବି ସମାଜର କଲ୍ୟାଣ ପାଇଁ କିଛି କାମ କରିବା ଉଚିତ। ଶିଳ୍ପପତି ରତନ ଟାଟାଙ୍କ ଉଦାହରଣ ଦେଇ ସେ କହିଲେ, ମଣିଷ ଯେତେ ବଡ଼ ହେଲେ ବି ସମାଜ ପାଇଁ କିଛି କରିଥିଲେ ଲୋକମାନେ ତୁମକୁ ସବୁଦିନ ମନେ ରଖିବେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସତ୍ୟଭାମା କଲେଜ ଅଫ୍ ହିୟରିଂ ଇମ୍ପାୟାର୍ଡର ଛାତ୍ରଛାତ୍ରୀମାନେ ନୃତ୍ୟ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସରଞ୍ଜିତ ସିଂ, ଉପକୁଳପତି ପ୍ରଫେସର ଦେବାଶିଷ ବନ୍ଦୋପାଧ୍ୟାୟ, କୁଳସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି, ଅତିରିକ୍ତ କୁଳସଚିବ ଡାକ୍ତର ଶ୍ୟାମସୁନ୍ଦର ବେହୁରା ପ୍ରମୁଖ ଉପସ୍ଥିତ ଥିଲେ।
It's a brain child ଆଉ ବର୍ନ ବି ହେଇଛି ସାର୍ଙ୍କର ସୋସିଆଲ ୱାର୍କ ଆଉ ଯେଉଁ philosophy of Art of Giving ଉପରେ। ସୋ ଆମର ପ୍ରତିବର୍ଷ ଏଇଟା ହେଉଛି, ଏଇଟା ଏଇଟ୍ଥ ଏଡିସନ୍। ଆଉ ଏ ବର୍ଷର ଆମର ଥିମ୍ ରହୁଛି "Shadows to Light". We thought that ଆମ ଲାଇଫ୍ରେ ଯେତେ ବି ଆଡ଼ଭର୍ସିଟି ଆସୁ, ଆଜି ଆମ ପାଖରେ ଆମେ ଆଜି ଇନଭାଇଟ୍ କରୁଛୁ ଆମ ସତ୍ୟଭାମା ଦେବୀ କଲେଜ ଅଫ୍ ହିୟରିଂ ଇମ୍ପେୟାର୍ଡରୁ ଛୁଆମାନେ ଆସିଛନ୍ତି। ମେ ବି ତାଙ୍କ ଡିସାବିଲିଟି ଗୋଟେ ପ୍ରୋବ୍ଲେମ୍, ବହୁତ ଲୋକଙ୍କର ବହୁତ କିଛି ଇସ୍ୟୁ ଥାଏ। ସୋ ଲାଇଫ୍ରେ ଯେତେ ଆଡ଼ଭର୍ସିଟି ଆସୁ, which is a shadow, but ଆଗକୁ ଲାଇଟ୍ ଅଛି। So that is our total message for the young mass or young generation କି ଲାଇଫ୍ରେ ଯେତେ ଯାହା ହଉ ପଛେ ଆଗରେ light is there. ତ that is the concept, and ଆମର ଯେତେ ବି ଆଜି ଇଭେଣ୍ଟସ୍ ରଖାହେଇଛି ଏଇ 3 ଦିନ ପାଇଁ, ସବୁ ଏଇ ଥିମ୍ ଉପରେ ଯାଉଛି। ଇଭେନ୍ ଗୋଟେ ଡାନ୍ସ ବି ହେଲେ ବି କେମିତି ଗୋଟେ ଲାଇଫ୍ର ଯେତେ ବି ପ୍ରୋବ୍ଲେମ୍ସ ଆସୁ, ଆମ ଯାହାହେଲେ ଭଗବାନ ଆମ ପାଇଁ ଗୋଟେ ଭଲ ଜିନିଷ ଆଗକୁ ରଖିଛନ୍ତି। That is the message to the young, that ଲାଇଫ୍ରେ ବହୁତ ପ୍ରୋବ୍ଲେମ୍ ଆସିପାରେ, ବଟ୍ ସବୁର ସଲ୍ୟୁସନ୍ ଭଗବାନ ଦେଇଛନ୍ତି, and that is the message through "Shadows to Light" ଆମର ଏଇ ଯେଉଁ ଥିମ୍ ଅଛି। So we have around 1,000 delegates ମାନେ ପାର୍ଟିସିପେଟ୍ କରୁଛନ୍ତି, 3 ଦିନ ଚାଲିବ, so we'll have a good thing on that.